ରାମାୟଣରୁ ଆମେ କ'ଣ ଶିକ୍ଷା କରିବା? ମହାଭାରତ ନିଶ୍ଚିତ ଆପଣମାନେ ଶୁଣୁଥିବେ। ରାମାୟଣ ଆଉ ମହାଭାରତ ଆମ ଜୀବନଟାକୁ ଗଢ଼ୁଛି। ଆପଣ ଯଦି ଅନୁଭବ କରିବେ, ମୁଁ ତିନିଟା କନସେପ୍ଟ ଆଜି ନେଇଛି: ପେସେନ୍ସ, ଫ୍ଲେକ୍ସିବିଲିଟି, ଆଡାପ୍ଟେବିଲିଟି। ଏ ତିନିଟା ଆପଣମାନେ ଶୁଣିଥିବେ। ପେସେନ୍ସ ମାନେ କ'ଣ? ଧୈର୍ଯ୍ୟ। ଫ୍ଲେକ୍ସିବିଲିଟି ମାନେ କ'ଣ? ସବୁ ସିଚୁଏସନ୍ରେ ସେ ଚେଞ୍ଜ ହେଇପାରୁଥିବ। ଆଡାପ୍ଟେବୁଲ୍ ମାନେ ଯେକୌଣସି ଆଡ଼ଭର୍ସ ସିଚୁଏସନ୍ ହେଲେ ମଧ୍ୟ ସେ ସେଠି ମ୍ୟାନେଜ୍ କରି ନେଇଯାଉଥିବ। ଆଜିକାଲିକା ଦୁନିଆରେ ଆପଣ ଯଦି ନିଜକୁ ଆଗକୁ ବଢ଼େଇବାକୁ ଚାହୁଁଛନ୍ତି, ତାମାନେ ଲାଇଫ୍ରେ ଗ୍ରୋ କରିବାକୁ ଚାହୁଁଛନ୍ତି, ଲାଇଫ୍ରେ ସକ୍ସେସ୍ ପାଇବାକୁ ଚାହୁଁଛନ୍ତି, ଏ ତିନିଟା କ୍ୟାରେକ୍ଟର ନିଜ ଭିତରେ ଆପଣ ଇନକଲକେଟ୍ କରନ୍ତୁ। ଆପଣ ଯଦି ଟିକେ ରାମାୟଣ ଆଡ଼କୁ ଧ୍ୟାନ ଦେବେ, ଆମର ରାମ ମହାରାଜା, ତାଙ୍କ କଥା ଚିନ୍ତା କରନ୍ତୁ। ଆଜି ରାଜ୍ୟ ଅଭିଷେକ ହେବ। ଅଭିଷେକ ହେବାର ଗୋଟେ ମିନିଟ୍ ପୂର୍ବରୁ ଆସି ଦଶରଥ କହୁଛନ୍ତି, ତମେ ଯାଅ କୁଆଡ଼େ, ଜଙ୍ଗଲକୁ ଯାଅ। ଆଚ୍ଛା, ଆପଣଙ୍କ କଥା ଶୁଣିଲେ, ଆପଣଙ୍କୁ ଯଦି ଅଫର୍ ଲେଟର୍ଟେ କିଛି ଗୋଟେ ବାପା କହିଦେଇଛନ୍ତି, ମୁଁ ଆଜି ମୋବାଇଲଟା କିଣିକି ଦେବି, ଯଦି ହଠାତ୍ ଆପଣ ପୁରା ସୁଟ୍ ଫୁଟ୍ ପିନ୍ଧି ବଜାରକୁ ବାହାରିଲା, ବାପା କହୁଛନ୍ତି, ନାଇଁ ପୁଅ, ଆଜି କିଣିବା ନାହିଁ, ଆପଣ ପୁରା ଫାୟାର ହେଇଯାଉଛନ୍ତି। ବାପା ଆପଣ କହିଥିଲେ। ଆପଣ ଜବ୍ କରୁଛନ୍ତି, କିଛି ବସ୍ ଯଦି କିଛି କହିଦେଇଛି, ସେ ଯଦି ଟିକେ ଚେଞ୍ଜ ହେଇଗଲା, ଆପଣଙ୍କର you don't have patience. ଦେଖନ୍ତୁ, ରାମ କ'ଣ କଲେ? ରାମ ନିଜେ ଗଲେନି, ନିଜ ସ୍ତ୍ରୀ ଯାହା ଭାଇକି ଧରିକିରି କିଛି ପଚାରି ନାହାନ୍ତି ଯେ ବାପା କାହିଁକି ଆପଣ କହିଲେ, କାହିଁକି ଆପଣ ଏଭଳି ବ୍ୟବହାର କରୁଛନ୍ତି ମୋ ପ୍ରତି, ମୋର ଆଜି ଆଚ୍ଛା ଏମିତି 2 ମିନିଟ୍ରେ ମୋତେ ଅଭିଷେକ କରି ତାପରେ ପଠେଇ ଦିଅ ନହେଲେ ନା। ବାପା କହିଲେ ମାନେ କହିଲେ, ସେଇଠୁ ମୁହଁ ବୁଲେଇ ଚାଲିଲେ। That's called patience. ଏବଂ he is flexible. ରାଜା ଯିଏ ରାଜପ୍ରସାଦରେ ରହିଛି, ହେଲେ ସେ ଜଙ୍ଗଲରେ ରହିବ। ସେଇଠୁ ତ ଆମେ ଆମର ଜୀବନର ଗଢ଼ଣୀଟା ଆମେ ଶିଖୁଛୁ ମହାଭାରତରୁ, ରାମାୟଣରୁ। ଯିଏ ରାଜା ଘରେ ପୁଅ, ସିଏ ଆଜି ଜଙ୍ଗଲରେ, କୁଡ଼ିଆରେ, ଗାଁରେ ରହିବ। ଆପଣଙ୍କୁ କୁହାହବ ଯଦି ଗାଁକୁ ଯିବି ନା, ଏସି ନାହିଁ, ମୁଁ ସେଠି କେମିତି ରହିବି, ଫ୍ୟାନ୍ ନାହିଁ, ଲାଇଟ୍ କଟିଯିବ, ପୋକ ଜୋକ। ଆଚ୍ଛା କହିଲେ, Ram is considered a person of flexibility, adaptable. ସିଏ ଜଙ୍ଗଲରେ ଯାଇକିନା ମଧ୍ୟ ସେ ସେଠି ଆଡାପ୍ଟେବୁଲ୍ ରହି 14 ଇୟର୍ସ ସ୍ପେଣ୍ଡ କଲେ। ଆମେ ଯଦି ସକାଳୁ ଯାଉଛୁ, ସନ୍ଧ୍ୟାବେଳୁ ସେଠୁ ଗାୟବ। ଟିକେ ଯଦି ମାନେ ଅଫିସରେ ଟିକେ ସିଚୁଏସନ୍ ଆଡ଼ଭର୍ସ ହେଲା, ଆମେ କାମ କରିପାରୁନୁ। ଯଦି ବସ୍ ଟିକେ ଚେଞ୍ଜ ହେଇଗଲା, ବସ୍ କହିଲା ନୂଆ ପ୍ରଡ଼କ୍ଟ ଲଞ୍ଚ ହେଉଛି, ଆପଣଙ୍କ ମୁଣ୍ଡ ଖରାପ। ଏତେ କାମ ଦେଉଛନ୍ତି, କିଏ କରିବ? ଯେତିକି କାମ ଅଛି ସେତିକି ସମ୍ଭାଳିବାକୁ ସମୟ ନାହିଁ, ପୁଣି କାମ ଆଣି ନଦି ଦେଉଛନ୍ତି, ଆମେ ଏତେ କାମ ସମ୍ଭାଳି ପାରିବୁନି। ଏଟା ହଜାର objection. You are not adaptable to the situation. ହଠାତ୍ ଆପଣଙ୍କୁ ଗୋଟେ ନୂଆ ପ୍ଲେସ୍କୁ ଯଦି ଟ୍ରାନ୍ସଫର୍ କରାହେଲା, ଗଲା ଆପଣଙ୍କ ସରିଗଲା। ମୁଁ ସାଉଥ୍ ଇଣ୍ଡିଆ ଯିବିନି, ନର୍ଥ ଇଣ୍ଡିଆରେ ଲୋକମାନେ ଭଲ ନୁହନ୍ତି, ଇଷ୍ଟ ଇଣ୍ଡିଆରେ ଭାରି ସ୍ଲୋ କାମ, କ'ଣ। See, you are not adaptable to the situation. ତିନିଟା କନସେପ୍ଟ ଯଦି ରାମଙ୍କର ଜୀବନୀରୁ ଆପଣ ଶିଖିବା ପାଇଁ ଚେଷ୍ଟା କରିବେ, he is flexible. First ଜିନିଷ, he is great patience. ସେ ଯେତେବେଳେ କୁହାଗଲା ଯେ ତାଙ୍କୁ ଯେ ଆଜି ଆପଣ ଯାଆନ୍ତୁ ବନବାସ କରିବା ପାଇଁ, ଗାଁରେ ଯାଇ ରହନ୍ତୁ, ଜଙ୍ଗଲରେ ଯାଇ ରୁହନ୍ତୁ, ସେ ଅବଜେକ୍ସନ୍ କରିନାହାନ୍ତି। ସିଏ ଧୀରଜର ସହ ଶୁଣିଲେ। ପୁଣି ଟିକେ ଯଦି ଆଗକୁ ଷ୍ଟୋରି ନେଇଯିବା, ସୀତା ମାୟା ବି ଯେତେବେଳେ ମାନେ ଲବକୁଶ ଆସିକିରି ଶ୍ରୀରାମଙ୍କୁ କହିଲେ, ତମେ ଆମ ମାଆଙ୍କ ପ୍ରତି କ'ଣ କଲ, ତମେ ଜଙ୍ଗଲରେ ତାଙ୍କୁ ଛାଡ଼ିଦେଲ ବିବାହ କରିକି ଏମିତି। ରାମ କ'ଣ କଲେ? ଶୁଣନ୍ତି, ଆନ୍ସର୍ କିଛି ଦିଅନ୍ତି। ଏଇଠୁ ଆମେ ଶିଖିଲେ ଯେ ଯଦି ଯେକୌଣସି ସିଚୁଏସନ୍ରେ ଆପଣ ଅବଜର୍ଭ କରୁଛନ୍ତି ଯେ ବସ୍ କିଛି କହୁଛନ୍ତି, have patience. ଆପଣଙ୍କର ଯଦି ଜୁନିୟର ବି ଯଦି ଟିକେ ଅନକନସିୟସ୍ ରାଗି ଯାଇଛି, କିଛି କହୁଛି, calm down, have patience in your life. ଆପଣ ଯଦି ଶୁଣନ୍ତୁ, ଆର୍ଗୁମେଣ୍ଟ ହୁଏ କେଉଁଠି? ଆପଣ ପଦେ କହିବେ, ମୁଁ ପଦେ କହିବି, ତାଳି ବାଜିଲା, ଆୱାଜ ହେଲା, କେତେ ବାଡ଼େଇବ ସିଏ? ହଁ, ଆୱାଜ ହେଉଛି, କିନ୍ତୁ ଏଇଟା ତ କିଛି ମୁଭ୍ କରୁନି ନା। ଦେଖିବ କେତେ ଦୁଇ ଚାରି ଥର ପାଞ୍ଚ ଥର ଚିଲେଇଲା ପରେ, ହଉ ଆଉ କ'ଣ କହିବାର ଅଛି? ଆପଣ କ'ଣ କହୁଛନ୍ତି? ଆଉ କ'ଣ କହିବାର ଅଛି? ତାଙ୍କ କଥା ଯେତେବେଳେ ପୁରା ସରିଯିବ ନା, ଦେଖିବି ସେ ଜିରୋ ହେଇଯିବେ। ତ ଏଇ ଯେଉଁ ରାମାୟଣରୁ ଆମେ କ'ଣ ଶିଖିଲୁ? ରାମ କହୁଛନ୍ତି, ହଁ, କ'ଣ କହିବାର ଅଛି ବାପା କୁହନ୍ତୁ। ଲବକୁଶ ଆସିଛନ୍ତି କମ୍ପ୍ଲେନ୍ କରିବା ପାଇଁ, ମାଆକୁ ଆମ ଜଙ୍ଗଲରେ ଛାଡ଼ି ଦେଇଥିଲୁ। ହଁ ବାପା, କ'ଣ କହିବାର ଅଛି କହିଦିଅ, ସରିଯାଉ ସବୁ, let it's get over. ଆପଣ ଟିକେ ରାମାୟଣ ସରିଲା, ମହାଭାରତରେ ଦେଖନ୍ତୁ। ମହାଭାରତ ଯେତେବେଳେ କୌରବ ପାଣ୍ଡବ ଠିଆ ହେଇଛନ୍ତି ଯୁଦ୍ଧ କରିବେ ବୋଲି, ଅର୍ଜୁନ କ'ଣ କହିଲେ କୃଷ୍ଣକୁ? କୃଷ୍ଣ ଟିକେ ମଝିକି ରଥ ନେଇକି ଯା, ମୁଁ ଦେଖିବି।
ହଁ, ମଝିକି ରଥ ଚାଲିଲା। ସିଏ ଆଗ ଦେଖିଲେ, କହିଲେ ମୁଁ ଆଙ୍କୁ ମାରିବି। ସିଏ ଆଗ କୃଷ୍ଣଙ୍କୁ ବହୁତ କିଛି ଅବଜେକ୍ସନ୍ କଲେ ଯେ ମୁଁ କାହିଁକି ମାରିବିନି। କୃଷ୍ଣ ଖାଲି କହୁଥାନ୍ତି, ହଁ, କ'ଣ କହିବା ଅଛି କୁହନ୍ତୁ, କ'ଣ କହିବା ଅଛି କୁହନ୍ତୁ। ସେ କହି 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 ତାଙ୍କର ଯେତେବେଳେ ସରିଲା, ସେବେ ଯାଇକି କୃଷ୍ଣ ଷ୍ଟାର୍ଟ କଲେ ତାଙ୍କର କିଛି ପ୍ରବଚନ। ତା ଅର୍ଥ ଜୀବନରେ ଆମେ ଏଇ ଯେଉଁ ମହାଭାରତ ରାମାୟଣ ପଢ଼ୁଛୁ କି ପଢ଼ିଛୁ କି କିଛି ଶୁଣିଛୁ, ତା ଦେହରୁ ଆମେ କିଛି ଜ୍ଞାନ ଆହରଣ କରିବା ଯେ କ'ଣ ଆମେ ଶିଖିଲୁ ସେଠୁ। ସିଏ କହୁଛନ୍ତି, have patience in your life. ଆପଣ ଧୈର୍ଯ୍ୟ ରଖିକି କାର୍ଯ୍ୟ କରନ୍ତୁ। ଫ୍ଲେକ୍ସିବିଲିଟି। ଆଜି ଜଙ୍ଗଲରେ ରହିବା ହଉ କି ରାଜପ୍ରସାଦରେ ରହିବା ହଉ, କିଛି ପ୍ରୋବ୍ଲେମ୍ ନାହିଁ। ଲିଡର ଯିଏ କେମିତି ଲିଡର ତିଆରି ହୁଏ? ଲିଡର ଯିଏ, ସେ ଅବଜେକ୍ସନ୍ କରେ ନାହିଁ। ଆଜି ଏଇଟା ଚେଞ୍ଜ ହେଇଗଲା ସାର୍, କରିପାରିବିନି। ଆଜି ସାଡ଼ୁକୁ ପଳେଇଲା, କହିପାରିବିନି। ମୋତେ ଏଇଟା ଖାଇବାକୁ ଆସିଲା, ମୁଁ ଖାଇବିନି। ସେଠିକି ଆଜି ଯିବିନି। ରାତି 9ଟା ହେଲା ଘରକୁ ପଳେଇବି। ରାତି 9:30 ବେଳେ ମୋର ସାର୍ ନିଦ ସରିଯିବ। ଆଜି ସାର୍ ଏଇଟା ପ୍ରୋବ୍ଲେମ୍, କାଲି ସେଇଟା problem. See guys, be flexible enough. ଆମେ ଯଦି ଦେଖିବା ବି ଆମର କୃଷ୍ଣ ଅବତାରରେ ଦେଖନ୍ତୁ, ସିଏ ଗୋପପୁର ଯେଉଁ ଛାଡ଼ିକି ଆସିଲେ, he was quite flexible in all situations. ସମ ବାପା ମା ଆସି ଛାଡ଼ି ଆଉ ଗୋଟେ ନୂଆ ବାପା ମା ଏଇଠି ମିଳିଗଲେ। He is flexible in accepting the challenges in life. ଭାବନ୍ତୁ ନାହିଁ ଗୋପପୁରରେ ଚ୍ୟାଲେଞ୍ଜ କମ୍ ଥିଲା କି ଏଠି ବଢ଼ିଗଲା, କି ଗୋପପୁରରେ ଚ୍ୟାଲେଞ୍ଜ ବହୁତ ଥିଲା, ଏପଟେ ଯେତେବେଳେ ନୂଆ ଘରକୁ ଆସିଲେ, ବାପା ମା ନୂଆ ମିଳିଲେ, ଦେବକୀ ମିଳିଲେ, ଆଉ ଚ୍ୟାଲେଞ୍ଜେସ୍ ସରିଗଲା। ନାହିଁ, ଚ୍ୟାଲେଞ୍ଜେସ୍ ସବୁଆଡ଼େ ଅଛି, ଡିଫିକଲ୍ଟି ସବୁଆଡ଼େ ଅଛି, ବଟ୍ ଆପଣ ଫ୍ଲେକ୍ସିବୁଲ୍ ହେବା ଆବଶ୍ୟକ ସବୁ ସିଚୁଏସନ୍। ଯେମିତି ଆପଣ ମୋଡ଼ିବେ, ମୁଁ ସେମିତି ମୋଡ଼ି ହେଇଯିବି, ମୋର କିଛି କହିବାର ନାହିଁ। ଆଜି ଆକାଉଣ୍ଟସ୍ ଡିପାର୍ଟମେଣ୍ଟରେ ଅଛି, ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ତାପରେ ଅପରେସନ୍ ଡିପାର୍ଟମେଣ୍ଟକୁ, ହଁ ବଢ଼ିଆ ସାର୍, କିଛି ଅସୁବିଧା ନାହିଁ। ସାର୍ ଆପଣ ଆଜି ଜୁନିୟର ଅଛନ୍ତି, ସିନିୟରକୁ ପ୍ରମୋସନ୍ ହେବେ, ବଢ଼ିଆ ସାର୍। ସିନିୟର ଅଛନ୍ତି, ଡିପାର୍ଟମେଣ୍ଟ ଚେଞ୍ଜ ହେବ, ଠିକ୍ ଅଛି sir. Sir, you should be flexible enough. ସେଇଟା ତ ଆମେ ବୁଝିଲୁ। ନେକ୍ସଟକୁ ଆସିଲେ ସାର୍ ଆପଣ କ'ଣ ଆଡାପ୍ଟେବିଲିଟି ଆପଣଙ୍କର। ଆପଣ ଯେକୌଣସି ଗୋଟେ ନୂଆ ସିଚୁଏସନ୍, ନୂଆ ଏନଭାୟରମେଣ୍ଟ, ନୂଆ ଗୋଟେ ସରାଉଣ୍ଡିଂକି ଆସୁଛନ୍ତି, how adaptable are you? ମୋ ସ୍କୁଲ ସାଙ୍ଗମାନେ ବଢ଼ିଆ ଥିଲେ, କଲେଜ ସାଙ୍ଗ ଗୁଡ଼ା ଖରାପ। କଲେଜ ସାଙ୍ଗ ଗୁଡ଼ା ଏତେ ମିଶୁନାହାନ୍ତି ବାଗ। ଏ ନୂଆ ଯେଉଁ କମ୍ପାନୀ ଆସି କଲିଗ୍ସ ମାନେ କଥାବାର୍ତ୍ତା ହେଉନାହାନ୍ତି। ସି ସାର୍, କଥାବାର୍ତ୍ତା କେହି ହେବେନି, ମୋତେ ହେବାକୁ ପଡ଼ିବ। ଦୁଇଟା ୱେ ଅଛି ଗାଇଜ୍। ମୁଁ ଗୁଡ୍ ମର୍ଣ୍ଣିଂ କହିପାରିବି, ସେମାନେ ବି କହିପାରିବେ। ତ ମୁଁ କାହିଁ କହୁନି? ମୁଁ କାହିଁ ୱେଟ୍ କରୁଛି ଯେ ସେମାନେ ମୋତେ କହିବେ? We should be adaptable at each situation, each environment. ସେଟା ଗୋପପୁର ହଉ କି ଏଠି ଅଯୋଧ୍ୟା ହଉ, ସବୁ ଜାଗାରେ ଆମେ କୋପ୍ ଅପ୍ କରିକି ଯିବା। ଯେକୌଣସି ସିଚୁଏସନ୍ ହଉ, ଯେକୌଣସି ଏନଭାୟରମେଣ୍ଟ ହଉ, ଯେକୌଣସି ପରିବେଶ ଥାଉ, ମୁଁ ମୋ କାମ ଉପରେ ଫୋକସ୍ କରିବି, because my focus is my work. ସେଇଟା ହିଁ ଆମେ ସେ ରାମାୟଣରୁ ଶିଖୁଛୁ। କୃଷ୍ଣ ହଉ, ରାମଚନ୍ଦ୍ର ହଉ, he is adaptable to the village culture. ଗାଁରେ ରହୁଛନ୍ତି ଯାଇକିନା, ପୁଣି ସ୍ତ୍ରୀ ସେଠି ଅଛି, ଭାଇ ଅଛି, ସେ ଗାଁରେ କେମିତି ଆଡପ୍ଟ କରୁଛନ୍ତି? ଯିଏ ରାଜପ୍ରସାଦର ଖାନା ଖାଉଥିଲା, ସିଏ ବସିକିରି ଇଏ ଫଳମୂଳ ଖାଇ କେମିତି ରହିଯାଉଛି? Is quite adaptable. ତ ଆମେ ସେଇ ଜିନିଷଟା ହିଁ ରାମାୟଣ ମହାଭାରତରୁ ଶିଖିବା ଆବଶ୍ୟକ। ଖାଲି ରାମାୟଣ ଷ୍ଟୋରି ନୁହଁ, ଏଇଟା ହିଁ ଆମ ଜୀବନକୁ ଗଠନ କରିଥାଏ। ମହାଭାରତ ଯେଉଁମାନେ ଟିଭିରେ ଦେଖି ଯାଉଛନ୍ତି, ଖୁସି ହେଇଯାଉଛନ୍ତି, that is not a story, that's teaches us lesson. କ'ଣ ଆମେ ସେଠୁ ଗ୍ରହଣ କଲୁ? ଯାହା ଗ୍ରହଣ କରୁ ଆଗକୁ ନେଇକି ଯିବୁ। ଯାହା ଆଗକୁ ନେଲୁ, ଆମ ପରିବେଶ, ଆମର ପରିବେଶ, ଆମରଠୁ ଯେଉଁ ନେକ୍ସଟ ଜେନେରେସନ୍, ସେମାନେ ଆମଠୁ ସେଇଆ ହିଁ ଶିଖନ୍ତି guys. So let's start reading Ramayana, Mahabharata, but with the approach of learning, not only just entertaining yourself. ଭଲ ଲାଗିଛି ନିଶ୍ଚିତ। ଏକୁଟିଆ ଦେଖିବେ ନାହିଁ, ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଶିଖନ୍ତୁ। ସମସ୍ତଙ୍କ ପାଖେ ଏ ମେସେଜଟା ପଠୁଛି, what do you understand by flexibility, what do you understood by adaptability and what do you understand by patience? ଏ ତିନିଟା ଜିନିଷ ସମସ୍ତେ ବୁଝନ୍ତୁ, ତେବେ ଯାଇ ଲାଇଫଟା ଭଲ ହେବ। ରହିଲି ଗାଇଜ୍, ବାଏ ବାଏ।